ନିମିଷାଙ୍କୁ ମିଳିବ ଫାଶୀ। ୟେମେନରେ ଫସିଛନ୍ତି ଭାରତୀୟ ନର୍ସ। ବ୍ଲଡ ମନି ଦେଲେ ମୁକ୍ତି ପାଇପାରନ୍ତି ନିମିଷା। ୟେମେନରେ ଫାଶୀ ପାଇବେ ଭାରତୀୟ ନର୍ସ। ଜୁଲାଇ 16ରେ ଫାଶୀ ଦିଆଯିବା ନେଇ ସୁପ୍ରିମକୋର୍ଟ ପକ୍ଷରୁ ତାରିଖ ଧାର୍ଯ୍ୟ କରାଯାଇଛି। ହେଲେ ଏବେବି ତାଙ୍କୁ ମୁକୁଳାଇବା ପାଇଁ ସବୁ ପ୍ରକାର ଚେଷ୍ଟା ଚାଲିଛି। ୟେମେନର ଇସଲାମିକ୍ ଲ ଅନୁସାରେ ଯଦି ମୃତକଙ୍କ ପରିବାର ପକ୍ଷରୁ ନିମିଷାଙ୍କୁ କୌଣସି ବ୍ଲଡ ମନି ଅଫର କରାଯାଏ କିମ୍ବା କ୍ଷମା କରିଦିଆଯାଏ, ତେବେ ହିଁ ନିମିଷା ଫାଶୀ ପାଇବାରୁ ମୁକ୍ତି ପାଇପାରିବେ। ଏଥିରେ ବ୍ଲଡ ମନିର ଅର୍ଥ ହେଉଛି ମୃତକଙ୍କ ପରିବାର ପକ୍ଷରୁ ହତ୍ୟା କରିଥିବା ପରିବାର ସଦସ୍ୟଙ୍କୁ କିଛି ଟଙ୍କା ମଗାଯିବା। ତେବେ ଏନେଇ ମୃତକଙ୍କ ପରିବାର ପକ୍ଷରୁ ନିମିଷାଙ୍କ ପରିବାରକୁ 1 ମିଲିୟନ ଡଲାର, ଅର୍ଥାତ୍ ଭାରତୀୟ ମୁଦ୍ରାରେ 8 କୋଟି 3 ଲକ୍ଷ ଟଙ୍କା ଦେବା ପାଇଁ ଦାବି କରାଯାଇଛି। କିନ୍ତୁ ବର୍ତ୍ତମାନ ଭାରତରେ ନିମିଷାଙ୍କ ପାଇଁ ଲଢ଼ୁଥିବା Save Nimisha Priya International Action Council ଏବଂ ଅନ୍ୟ ଏନ୍ଜିଓ ସଂସ୍ଥା ପକ୍ଷରୁ କେବଳ 1 କୋଟି 6 ଲକ୍ଷ ଟଙ୍କା ହିଁ ଉଠାଯାଇପାରିଛି। ତେବେ ମୃତକଙ୍କ ପରିବାରର ଜଣେ ଘନିଷ୍ଠ ସମ୍ପର୍କୀୟ ଏତିକି ଟଙ୍କାରେ ରାଜି ହୋଇଯାଇଥିଲେ, କିନ୍ତୁ ଅନ୍ୟ ସମ୍ପର୍କୀୟମାନେ ଏଥିରେ ରାଜି ହୋଇନଥିଲେ। ସେପଟେ ୟେମେନରେ ଗୃହଯୁଦ୍ଧ ଚାଲିଥିବାରୁ ଭାରତର କୌଣସି ନାଗରିକ ତଥା ନିମିଷାଙ୍କ ପରିବାର ଲୋକେ ୟେମେନକୁ ଆସିବା ସମ୍ଭବ ନୁହେଁ। ସେପଟେ ମାମଲା ଭାରତ ସୁପ୍ରିମକୋର୍ଟକୁ ଯାଇଥିବା ବେଳେ ସୁପ୍ରିମକୋର୍ଟରେ ମଧ୍ୟ ଏହାର ଶୁଣାଣି ଜୁଲାଇ 14 ତାରିଖରେ ରହିଛି। ନିମିଷା ପ୍ରିୟା କେରଳର ବାସିନ୍ଦା ଅଟନ୍ତି। ସେ ପିଲାଦିନୁ ଗରିବ ପରିବାରରେ ଜନ୍ମ ହୋଇଥିଲେ। ହେଲେ ପିଲାଦିନୁ ତାଙ୍କୁ ନର୍ସ ହେବାରେ ଇଚ୍ଛା ଥିଲା। ସେଥିପାଇଁ ସେ ଭାରତ ବାହାରକୁ ଯିବାକୁ ଇଚ୍ଛା କରିଥିଲେ। ନର୍ସ ଭାବେ ଚାକିରି କରିବା ପାଇଁ 2008ରେ ସେ ୟେମେନର ଏକ ସରକାରୀ ହସ୍ପିଟାଲରେ ନର୍ସ ଭାବେ କାମ କରିବା ଆରମ୍ଭ କରିଥିଲେ। ତାଙ୍କର ଆଶା ଥିଲା ସେ ନିଜର କ୍ୟାରିୟର ଖୁବ୍ ଭଲ କରିପାରିବେ। ସେହି ହସ୍ପିଟାଲରେ ସେ 6 ବର୍ଷ ପାଇଁ କାମ କରିଥିଲେ। 2014ରେ ନିମିଷା ଚାହିଁଥିଲେ ୟେମେନରେ ନିଜର ଗୋଟିଏ କ୍ଲିନିକ୍ ଆରମ୍ଭ କରିବା ପାଇଁ, ଯେଉଁଥିରେ ତାଙ୍କ ସ୍ୱାମୀ ତାଙ୍କୁ ଖୁବ୍ ସାହାଯ୍ୟ କରିଥିଲେ। ହେଲେ ୟେମେନର ଲ ଅନୁସାରେ ଯଦି ଜଣେ ବିଦେଶୀ ୟେମେନରେ ନିଜର ବିଜନେସ୍ ଆରମ୍ଭ କରନ୍ତି, ତେବେ ୟେମେନର ଜଣେ ନାଗରିକ ହିଁ ତାଙ୍କର ବିଜନେସ୍ ପାର୍ଟନର ହୋଇପାରିବେ। ଏହାପରେ ନିମିଷାଙ୍କ ବିଜନେସ୍ ପାର୍ଟନର ଭାବେ ନିମିଷାଙ୍କୁ ଭେଟ ହୋଇଥିଲେ ତଲାଲ ଅବ୍ଦୋ ମହଦି। ତଲାଲ ଅବ୍ଦୋ ବିଜନେସ୍ ପାର୍ଟନର ଭାବେ ନିମିଷାଙ୍କୁ ନିର୍ଯାତନା କରିବା ଆରମ୍ଭ କରିଥିଲେ। ସେ ସବୁଆଡ଼େ ନିଜକୁ ନିମିଷାଙ୍କ ସ୍ୱାମୀ ବୋଲି କହୁଥିଲେ। ନିମିଷାଙ୍କ ପାସପୋର୍ଟ ଏବଂ ସମସ୍ତ ଡକ୍ୟୁମେଣ୍ଟ ମଧ୍ୟ ନିଜ ପାଖରେ ରଖୁଥିଲେ। ଏହାକୁ ନେଇ ନିମିଷା ଅନେକ ଥର ପୋଲିସକୁ ଅଭିଯୋଗ କରିଥିଲେ। ହେଲେ ସେତେବେଳେ ୟେମେନରେ ଗୃହଯୁଦ୍ଧ ଚାଲିଥିବାରୁ ସେଠାରେ କୌଣସି ପ୍ରଶାସନ ଠିକ୍ ଭାବେ କାମ କରିପାରୁନଥିଲେ। ସେଥିପାଇଁ ନିଜର ପାସପୋର୍ଟ ଏବଂ ଡକ୍ୟୁମେଣ୍ଟ ଧରି ଭାରତ ଯିବାକୁ ସ୍ଥିର କରିଥିଲେ ନିମିଷା। ହେଲେ ସବୁକିଛି ତଲାଲ ଅବ୍ଦୋଙ୍କ ପାଖରେ ଥିବାରୁ ସେ ତାଙ୍କୁ ନିଶା ମେଡିସିନ ଦେଇ ସେଠାରୁ ଫେରାର ହୋଇଯିବାର ବ୍ୟବସ୍ଥା କରିଥିଲେ। ହେଲେ ମେଡିସିନର ମାତ୍ରା ଏତେ ଅଧିକ ଥିଲା ଯେ ସେଥିରେ ସେହି ତଲାଲ ଅବ୍ଦୋଙ୍କର ମୃତ୍ୟୁ ହୋଇଯାଇଥିଲା। ଆଉ ଏହାପରେ ସେ ଫେରାର ହେବାକୁ ଚେଷ୍ଟା କରିଥିଲେ ମଧ୍ୟ ସାଉଦି ଆରବ ବର୍ଡର ପାଖରେ ତାଙ୍କୁ ବନ୍ଦୀ କରାଯାଇଥିଲା। 2017ରୁ ସେ ବନ୍ଦୀ ହୋଇ ୟେମେନରେ ରହିଥିଲେ ଏବଂ ପରେ ତାଙ୍କୁ ୟେମେନ କୋର୍ଟ ପକ୍ଷରୁ ଫାଶୀ ଦିଆଯିବା ନେଇ ଘୋଷଣା ହୋଇଥିଲା। ତେବେ ଭାରତ ସରକାର ନିମିଷାଙ୍କୁ ବଞ୍ଚାଇବା ପାଇଁ ଏଥିରେ ଇରାନର ମଧ୍ୟ ସହାୟତା ମାଗିଛନ୍ତି। ଯଦି ବ୍ଲଡ ମନି 1 ମିଲିୟନ ଡଲାର ସଂଗ୍ରହ ହୋଇ ମୃତକଙ୍କ ପରିବାରକୁ ଦିଆଯାଏ, ତାହେଲେ ନିମିଷା ଫାଶୀରୁ ମୁକ୍ତି ପାଇପାରିବେ ବୋଲି କୁହାଯାଉଛି। Bureau report, Argus digital.